ବିଭିନ୍ନ ପ୍ରକାର କାମ ଆମେ ଚାହୁଁଛୁ। ବଅଁରପାଳ ବ୍ଲକ ଗୋଟେ ପାଞ୍ଚଗଡ଼ ଏରିଆ କହିଲେ, ଗୋଟେ ଅନୁଗୁଳର ପାଞ୍ଚଗଡ଼ ଏରିଆ କହିଲେ ଓଡ଼ିଶା ସାରା ବୁଝାଏ। ତେଣୁ ବଅଁରପାଳ ବ୍ଲକଟାର ଉନ୍ନତି ହେବା ନିହାତି ଦରକାର। ଅନୁଗୁଳର ମଝି, ଇଏ ଓଡ଼ିଶାର ମଝି ଜାଗା। ତେଣୁ ବଅଁରପାଳ ବ୍ଲକରେ ବିଭିନ୍ନ ସମସ୍ୟା ଅଛି, ପାଣି କଥା ଅଛି, ରାସ୍ତା କଥା ଅଛି। ତେଣୁ ବର୍ଷା ଦିନ ଆସୁଛି ଆଗକୁ, ତେଣୁ ତା'ର ସବୁ ପ୍ରକାର ସର୍ଭେ ରିପୋର୍ଟ ଆମେ ଆଜି ସର୍ଭେ କରିଛୁ, ସମୀକ୍ଷା ମଧ୍ୟ କରିଛୁ। ତାକୁ ଆମେ କହିଦେଇଛୁ ଯେ ଆମେ ବିଧାୟକ ହିସାବରେ ନାହିଁ, ଆମ ଭାଇ ହିସାବରେ ଆମେ ଆଗକୁ ଯିବୁ। ସମସ୍ତଙ୍କୁ ନେଇକି ଯେତେ ଷ୍ଟାଫ୍ ଅଛି ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ କେମିତି ବଅଁରପାଳ ବ୍ଲକଟା 35ଟା ପଞ୍ଚାୟତ ସୁନ୍ଦର ହେବ, ଓଡ଼ିଶାରେ ଏକ ନମ୍ବର ହେବ, ତାର ଚିନ୍ତା କରନ୍ତୁ, ତାର ପରିକଳ୍ପନା କରନ୍ତୁ। ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ ଏବଂ ଆମେ ଦୁଇ ବିଧାୟକ କହିଛୁ, ଯେତେବେଳେ ଆପଣମାନେ ଆମକୁ ଡାକିବେ, ଯେଉଁ ସମୟରେ ଯାହା କାର୍ଯ୍ୟକ୍ରମ ଅଛି, ଯାହା ସମସ୍ୟା ଅଛି ବଅଁରପାଳ ବ୍ଲକର, ତାକୁ ତୁରନ୍ତ ସମାଧାନ କରିବା ଏବଂ ବଅଁରପାଳ ବ୍ଲକର ଉନ୍ନତି କେମିତି ହେବ, ସାମ୍ବାଦିକ ଭାଇମାନେ ହୁଅନ୍ତୁ, ବଅଁରପାଳର ଜନସାଧାରଣ ହୁଅନ୍ତୁ, ଆମର ପଦାଧିକାରୀ ହୁଅନ୍ତୁ, ଭାଇ ଭଉଣୀମାନେ ଯେଉଁ ଅଛନ୍ତି, BDO sir ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରାଯିବ ଏବଂ ସମସ୍ତଙ୍କର ସାହାଯ୍ୟ ଦରକାର, ସମସ୍ତଙ୍କ ସହଯୋଗ ଦରକାର। ତାକୁ ନେଇକି ବଅଁରପାଳ ବ୍ଲକକୁ ଏକ ନମ୍ବର କରିବା, ସେ ଚିନ୍ତା ତୁରନ୍ତ କାର୍ଯ୍ୟକାରୀ ହେବ। ଏଠି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ମନ୍ତ୍ରୀ ଅଛନ୍ତି ସେ ବି ନିର୍ଦ୍ଦେଶ ଅଛି, ସେ ବି ମିଟିଂକି ଆସିବେ।
ନିର୍ବାଚିତ ହେଲା ପରେ ଆଜି ଆମର ପ୍ରଥମ ବଅଁରପାଳ ବ୍ଲକକୁ ଆମେ ଦୁଇ ଜଣ, ମୋର ବଡ଼ ଭାଇ ଅନୁଗୁଳ ବିଧାୟକ ଆମର ପ୍ରତାପ ଭାଇ ଏବଂ ମୁଁ, ସମସ୍ତ ମାନେ ବଅଁରପାଳ ବ୍ଲକର ସମସ୍ତ ପଦାଧିକାରୀ ମାନଙ୍କର ଗୋଟେ ଭାବ ଆଦାନ ପ୍ରଦାନ ହେଲା, ମାନେ ଯେଉଁଠିକି ଆମେ ଉଭୟ ଉଭୟକୁ ଚିହ୍ନିବାର ମାନେ ସୌଭାଗ୍ୟ ମିଳିଲା। ଏବଂ ଆଜିଠୁ ସମସ୍ତେ ଶପଥ ନେଲେ ଯେ ବଅଁରପାଳ ବ୍ଲକକୁ ସମସ୍ତେ ସ୍ୱଚ୍ଛ ଶାସନ ଏବଂ ଯେଉଁ ସର୍ବାଙ୍ଗୀନ ବିକାଶ ଅଛି, ଆପଣ ପାନୀୟ ଜଳ କଥା କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସର୍ବାଙ୍ଗୀନ ବିକାଶ କରିବା ପାଇଁ ବଦ୍ଧପରିକର ହେଲେ ଏବଂ ଆଜି ଶପଥ ନେଲେ। ମାନ୍ୟବର ଏଠୁ ଆମର ସମ୍ବଲପୁର ସାଂସଦ ଯିଏ ମାଟିର ଗର୍ବ ଗୌରବ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ମଧ୍ୟ ଇଚ୍ଛା ଅଛି ସେ ଏଠିକି ଯେହେତୁ ଆମର ସାଂସଦ ଆସିବେ ଏଠିକି ମାନେ ବୈଠକ ନେବେ ଏବଂ ଏଠି ଢେଙ୍କାନାଳଙ୍କ ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟ ମଧ୍ୟ ଆସିବେ। ବର୍ତ୍ତମାନ ଆମର ଦାୟିତ୍ୱ ଅଛି, ବର୍ତ୍ତମାନ ଗୋଟେ ଆମର କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ତେଣୁକରି ବଅଁରପାଳ ବ୍ଲକକୁ ତାଙ୍କର ସାମଗ୍ରିକ ବିକାଶ କରିବା ପାଇଁ ବଦ୍ଧପରିକର ହେଲୁ ଅଛି।